ଓଡ଼ିଶା।
ଧରତା ରାମ ଉତ୍ସବ ହେଉଛି, ମୁଁ ବହୁତ ଖୁସି ଅଛି।
ବଡ଼ ଭାଇ, ଆଉ ଟିକେ ଆଗକୁ ଯାଇକି ଉଠଉନ, ଦେଖାଯାଉଛି ନା?
ମୋ ନାଁ ଶ୍ରୀ କାଶୀନାଥ ନାୟକ, ଗ୍ରାମ ଫତେପୁର, ଗୋପାଳପୁର ଗ୍ରାମ ପଞ୍ଚାୟତ, ବାହାନା ବ୍ଲକର ବାଲେଶ୍ୱର ଜିଲ୍ଲା। ଆଜି ଶ୍ରୀ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଯୋଧ୍ୟାରେ ଚାଲିଛି। ସେହି ଉପଲକ୍ଷେ ଆଜି ଆମ ଗ୍ରାମ ଫତେପୁର ଶ୍ରୀ ଶ୍ରୀ ରାଧାକୃଷ୍ଣ ଯେଉଁ ମେଳନ କମିଟି ତରଫରୁ ଆମ ଗ୍ରାମରେ ଆଜି 24 ଘଣ୍ଟିଆ ନାମଯଜ୍ଞ, ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା। ଆଜି ଆମ ଗ୍ରାମବାସୀମାନେ ନଗର ସଂକୀର୍ତ୍ତନ କରି ଏଠି ଜୁଣିଆ ଶିବ ମନ୍ଦିର ପାଖରୁ ଘଟ ପୂଜନ କରିକି ବର୍ତ୍ତମାନ ଆମେ ପ୍ରସେସନ କରିକି ନେଇକି ଯାଉଛୁ। ଆମ ଗାଁ ଶିବ ମନ୍ଦିର ପାଖରେ ଘଟ ସ୍ଥାପନ ହେବ ଏବଂ ସେଠି 24 ଘଣ୍ଟିଆ ନାମଯଜ୍ଞର ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମବାସୀମାନଙ୍କ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ସାହୁ।
करे सम्मान, तेहि के कारज सकल। जय हनुमंत संत हितकारी, सुनि लीजय। आगे जाए लंकिनी रोका, मारे लात गई सुरलोका। जाय विभीषण को सुख दीन्हा, सीता निरखि परम पद लीन्हा। बाग उजारि सिंधु मह बोरा, अति आतुर जम का कर
MT.
बोलो जय जगन्नाथ, जय जगन्नाथ, जय जगन्नाथ। बोलो जय जगन्नाथ, जय जगन्नाथ, जय जगन्नाथ। बोलो जय जगन्नाथ, जय जगन्नाथ, जय जगन्नाथ। दुनिया बोले जय जगन्नाथ, जय जगन्नाथ, जय जगन्नाथ। हम भी बोले जय जगन्नाथ, जय जगन्नाथ, जय जगन्नाथ। रामचंद्र की।
ନା, ତୁ କହିପାରୁନୁ ଖାଲି।
ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ। ତାଳେ ତାଳେ ଭଗବାନଙ୍କର ଯୋଉ ଜନ୍ମ ଯୋଉ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ପାଳନ କରିବା ପାଇଁ ଆମେ ଯାଉଅଛୁ। ତେଣୁ ସମସ୍ତେ ଆସନ୍ତୁ, ଏଇ ପଟୁଆରରେ ସାମିଲ ହୁଅନ୍ତୁ ଏବଂ ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ସାମିଲ ହୁଅନ୍ତୁ। ଏ ସୁଯୋଗ ସବୁଦିନ ପାଇଁ ଆସିବ ନାହିଁ। ଭାରତ ବର୍ଷରେ ଏହା ଏକ ଐତିହାସିକ ଦିନ ହେଇ ରହିଯିବ ଆଜିକା ଦିନଟି। ତେଣୁ ସମସ୍ତେ ଆସନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ। ପାଇକେଶ୍ୱର ଯେଉଁ ହନୁମାନ ମନ୍ଦିର, ସେଇ ହନୁମାନ ମନ୍ଦିର ଠାରୁ ଆମର ଏଇ ବାନର ସେନାର ଯେଉଁ ରଥଟି ବାହାରିଥିଲା, ଆଜି ଆମର ଶ୍ରୀ ମହାପ୍ରଭୁ ରାମଚନ୍ଦ୍ର ଜୁଣିଆ ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣି। ଆଉ ଅଳ୍ପ ସମୟ ପରେ ଆମର ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ସାମିଲ ହୁଅନ୍ତୁ। ସାମାନ୍ୟ ଗୋଟିଏ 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 ମୂଷା ହୋଇ ଗୋଟିଏ ମୂଷା ଭଗବାନଙ୍କର ଯୋଉ ଠାକୁରଙ୍କ ପାଇଁ ସମୟ ଦେଇଥିଲା, ଟିକେ ସମୟ ଦେଇଥିଲା। ଏଭଳି ଆମେ ଆଜି ବାନର ସେନା ହୋଇ ଶ୍ରୀ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବକୁ
ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବା ସହିତ ମନ୍ଦିର ମଧ୍ୟ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଏହି ଅବସରରେ ସାରା ଭାରତବର୍ଷରେ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଉତ୍ସବ ମୁଖରିତ ହୋଇଛି। ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଉତ୍ସବ ମୁଖରିତ ହେଉଛି। ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସର୍ବତ୍ର ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି।
ଏହି ଅବସରରେ ଆଜି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ବା ଜୁଣିଆ ଗୋପାଳପୁରଠାରେ ଅନୁଷ୍ଠିତ ଶକୁନ୍ତଳା ଟ୍ୟୁଟୋରିଆଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରାମ ମନ୍ଦିରରୁ ଶ୍ରୀରାମ ଧ୍ୱନିରେ ପରିକ୍ରମା କରାଯାଇ ତାଳକୁଣିଆ ଜଗନ୍ନାଥ ମନ୍ଦିର ପରିସରରେ ପହଞ୍ଚିଛନ୍ତି। ଏହି ଅବସରରେ ଆମେ ପଚାରି ବୁଝିବା, କିଛି ଅଭିଭାବକ ଅଛନ୍ତି, ସେମାନଙ୍କର ଆଜି ଏଇ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଏଠି ମଧ୍ୟ ସର୍ବତ୍ର ଗାଁ ଗହଳିରେ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଉତ୍ସବ ମନାଉଛନ୍ତି। ସେ ଅବସରରେ ଆମ ପାଖରେ ଜଣେ ମା ଅଛନ୍ତି, ସେ କ'ଣ କହୁଛନ୍ତି ଦେଖା ପଚାରି ବୁଝିବା। ମା, ଆପଣଙ୍କ ପରିଚୟଟା କ'ଣ କହିବେ ଟିକେ?
ହେମଲତା ଭୋଇ।
ଆଜି କ'ଣ ଏଇ ଯେଉଁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ପାଳନ ହେଉଛି, ସେ ଅବସରରେ ଏଠି ହେଉଛି, କ'ଣ କହିବେ? କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆଜି ଆପଣ ଆସିଛନ୍ତି କ'ଣ ପାଇଁ?
ଠାକୁରଙ୍କ ପ୍ରାର୍ଥନା କରିବା ପାଇଁ, ଛୁଆମାନଙ୍କ ଆଶୀର୍ବାଦ ପାଇଁ ଆସିଛେ ଆଉ।
ଅଯୋଧ୍ୟାର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି, ସେହି ଅବସରରେ ମଧ୍ୟ ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ ଏକ ପ୍ରୟାସ କରାଯାଇଛି, ଛାତ୍ର ଧାର୍ମିକ ପଦକ୍ଷେପ ନିଆଯାଇଛି। ସେହି ଅବସରରେ ତାଙ୍କର ଆଜି ସକାଳ ଏକ ରାମ ମନ୍ଦିରରୁ ତାଳକରୁଣିଆ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଓ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଶୋଭାଯାତ୍ରା କରାଯାଇଥିଲା। ସେହି ଅବସରରେ ଛାତ୍ରଛାତ୍ରୀଙ୍କ ସହିତ କିଛି ଅଭିଭାବକ ଆସିଥିଲେ ଓ ଅଭିଭାବକମାନଙ୍କର କହିବା କଥା ଯେ ଶ୍ରୀରାମଙ୍କର ଆଶୀର୍ବାଦ ନେବା ପାଇଁ ଛାତ୍ର ଆମ ପିଲାମାନଙ୍କ ସହିତ ଆମେ ମଧ୍ୟ ଆସିଛୁ ଆଜି, ଆଉ ତାଙ୍କୁ ବହୁତ ଖୁସି ଲାଗୁଛି। ଏ ଅବସରରେ ଆଉ ଜଣେ ମା ଅଛନ୍ତି, ସେ କ'ଣ କହୁଛନ୍ତି ଦେଖିବା, ତାଙ୍କୁ ପଚାରିବା। ମା, ଆପଣଙ୍କ ପରିଚୟଟା?
ପରିଚୟ ମମତା ନାୟକ।
ଆଜି କ'ଣ ଆସିଛନ୍ତି, କ'ଣ?
ଏଇ ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ ଆମେ ଆସିଛୁ, ମାନେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ପିଲାମାନଙ୍କ ପାଇଁ ମଙ୍ଗଳ କାମନା କରିବା ପାଇଁ ଆସିଛୁ।
ଆଜି ଯେଉଁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ପାଳନ ହେଉଛି, ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ମନ୍ଦିର ପ୍ରତିଷ୍ଠା ହେଉଛି, ସେ ଅବସରରେ ଯେ ଆଜି ଯେଉଁ ପିଲାମାନେ ଏଠି ଯେଉଁ ଅଭିନବ ଉପାୟ ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ କରାହେଇଛି, ସେ ବାବଦରେ ଆପଣ କେତେ କ'ଣ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଦେଖିବା, ଆମେ ଆଉ ଜଣେ ଯିବା ଅଭିଭାବକଙ୍କ ପାଖକୁ, ଗୋଟେ ଛାତ୍ରୀ ପାଖକୁ ଯିବା, ସେ ଛାତ୍ରୀ କ'ଣ କହୁଛନ୍ତି ଦେଖିବା। କ'ଣ କୁହ, ଆଜି ଯେଉଁ ଆସିଛ ଏଠି ଯେଉଁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ସେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯେ ଆସିଛନ୍ତି ଏଇ ଯେଉଁ ତୁମର ଟ୍ୟୁଟୋରିଆଲ ତରଫରୁ ଜଗନ୍ନାଥ ମନ୍ଦିରକୁ ଶୋଭାଯାତ୍ରାରେ, କ'ଣ କହୁଛ ସେ କେତେ ଖୁସି ଅଛ, କ'ଣ କହୁଛ?
ମୋ ନାଁ ହେଉଛି ସୀମାଲି ବିଷୟ, ମୁଁ ଶକୁନ୍ତଳା ଟ୍ୟୁଟୋରିଆଲ ଛାତ୍ରୀ ଅଟେ। ଆମେ ରାମ ମନ୍ଦିରକୁ ପରିକ୍ରମା କରିସାରିକି ଜଗନ୍ନାଥ ମନ୍ଦିରକୁ ଆସିଛୁ। ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ଆମ ସଞ୍ଜୟ ସାର୍ ଆଉ ସୁକାନ୍ତି ମ୍ୟାଡ଼ାମଙ୍କ ପାଇଁ। ଆମେ ବହୁତ ବହୁତ ଖୁସି ଅଛୁ। ଆନନ୍ଦର ସହିତ ଆମେ ରାମଙ୍କ ନାଁ ଧରି ରାସ୍ତା ସାରା ଖାଲି ପାଦରେ ହେଉଛି ରାମଙ୍କ ନାଁ ଧରି ପରିକ୍ରମା କରିକି ଆସିଛୁ।
ଆନନ୍ଦର ସହିତ ରାସ୍ତାରେ ଖାଲି ପାଦରେ ରାମଙ୍କ ନାଁ ଧରି ପରିକ୍ରମା କରି ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ଆଉ ଜଣେ ଯିବା ଜଣେ ଛାତ୍ରୀଙ୍କ ପାଖକୁ, ସେ କ'ଣ କହୁଛନ୍ତି ଦେଖିବା।
ରଶ୍ମିତା ଗଛ।
ଏ ଯେ ଆସିଥିଲ ରାମ ମନ୍ଦିରକୁ, ଆସିଛ ରାମ ମନ୍ଦିର ଏଠି ପରିକ୍ରମା କରିକି ଆସିଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏଇ ଯେଉଁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି ଅଯୋଧ୍ୟାରେ, ସେଇ ଅବସରରେ ଆଜି ଯେଉଁ ତୁମ ଟ୍ୟୁଟୋରିଆଲ ତରଫରୁ କରାହେଉଛି, ତାର କ'ଣ କେଉଁ ଉଦ୍ଦେଶ୍ୟ ନେଇକି କରାଯାଉଛି, କାହିଁକି କରାଯାଉଛି ଜାଣିଛ?
ରାମଙ୍କ ଉଦ୍ଦେଶ୍ୟ ଆମେ ବହୁତ ଖୁସି ଅଛେ। ଜଗନ୍ନାଥ ମନ୍ଦିରକୁ ଆସେ ବହୁତ ଆମେ ଖୁସି ଅଛେ। ଆଉ ମାନେ ବହୁତ ମାନେ ସମସ୍ତେ ଆମେ ଛାତ୍ରଛାତ୍ରୀ ମିଶିକି ସମସ୍ତେ ପାଳନ କରୁଛେ। ଆମ ସାର୍ ମ୍ୟାଡ଼ାମ୍ ସମସ୍ତେ ମିଶିକି ମାନେ।
ପିଲାମାନେ, ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି କହୁଛନ୍ତି। ଏ ଅବସରରେ ଆମେ ଜଣେ ମାଆଙ୍କୁ ପଚାରିବା, ଆଜି ଯେଉଁ ଶ୍ରୀରାମଙ୍କର ଆଜି ଯେଉଁ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି, ସେ ଅବସରରେ ସବୁ ଶ୍ରୀରାମଙ୍କ ପତାକା, ଶ୍ରୀରାମ ଧ୍ୱନି ଦିଆହେଉଛି, ଆପଣ ବି ଏଠିକି ଆସିଛନ୍ତି, ଆପଣ କ'ଣ କହିବେ ଏ ବାବଦରେ?
କିଛି କହିବିନି, ଆଶୀର୍ବାଦ ଦଉଛୁ ଅନନ୍ତ ଅନନ୍ତ କୋଟି କୋଟି ହଜାର ହଜାର କୋଟି କୋଟି ଆଶିଷ ହଉ ଭକ୍ତମାନଙ୍କର। ହାତର ମୋ ମୁଠା ମୁଠା ଶରଧା ବାଲି ନିଅ।
ହାତରେ ମୋ ମୁଠା ମୁଠା ଶରଧା ବାଲି ଆଶୀର୍ବାଦ ଦେଉଛନ୍ତି। ଆମେ ଆଉ ଜଣେ ଝିଅ ଛାତ୍ରୀଙ୍କୁ ପଚାରିବା। ଏ ଯେଉଁ ସକାଳୁ ଆପଣ ଆସିଛନ୍ତି ଚାଲିକି ରାମ ମନ୍ଦିରକୁ, ରାମ ମନ୍ଦିର ପରିକ୍ରମା କରିକି ଏଠିକି ଆସିଛନ୍ତି, କ'ଣ କେମିତି ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି ଏବଂ ଖୁସି ଲାଗୁଛି ଯେ ରାମ ମନ୍ଦିର ଆସିକି ଆମେ ପରିକ୍ରମା କରିକି ଶ୍ରୀ ଜଗନ୍ନାଥ ମନ୍ଦିର ଆସିଛେ ପରିକ୍ରମା କରିବା ପାଇଁ।
ଆଉ ଆମେ ଯିବୁ ସେ ଆମର ଯେଉଁ ଶକୁନ୍ତଳା ଟ୍ୟୁଟୋରିଆଲ ଅଛନ୍ତି, ତାଙ୍କର ଯେଉଁ ସଞ୍ଜୟ ସାର୍, ତାଙ୍କ ପାଖକୁ ଟିକେ ଯିବୁ, ଏ ବାବଦରେ କ'ଣ କହୁଛନ୍ତି ଦେଖିବା। ସାର୍ ତ ସାଡ଼ୁ ଗଲେଣି, ଦେଖିବା ଆଉ କ'ଣ। ତମେ ସକାଳୁ ଆସିଛ, କ'ଣ କହୁଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। କେତେବେଳୁ ଆସିଲଣି ଏଠିକି?
ଆମେ ସନ୍ଧ୍ୟା ଭୋର ଭୋର 5ଟାରେ ଆମେ ଉଠି ଆସିଲୁଣି ମ୍ୟାଡ଼ାମଙ୍କ ସାଙ୍ଗେ।
ଆମେ ଆଉ ଜଣେ ଛାତ୍ରଙ୍କୁ ଏ ବାବଦରେ ପଚାରିବା, ସେ କ'ଣ କହୁଛନ୍ତି, ତାଙ୍କ ପରିଚୟ ଏ ବାବଦରେ କ'ଣ, ତମ ପରିଚୟ କ'ଣ?
ମୋ ନାଁ ହେଉଛି ଦେବଦତ୍ତ ମୁଦୁଲି।
ମୁଁ ଶକୁନ୍ତଳା ଟ୍ୟୁଟୋରିଆଲର ଜଣେ ପ୍ରଥମ ବର୍ଷର ଛାତ୍ର। ଆଜି ଆମେ ବହୁତ ଉତ୍ସାହିତ, କାରଣ ଆଜି ଆମ ଭାରତବର୍ଷରେ ଯେଉଁ ସନାତନ ଧର୍ମର ପ୍ରତିଷ୍ଠା ଚାଲିଛି, ଯେଉଁ ଅଯୋଧ୍ୟାରେ ଯେଉଁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମ ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ ଆମେ ଆମ ଗୋପାଳପୁରରେ ସକାଳ ଭୋର 5ଟାରୁ ଉଠି ଆମର କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏଥିପାଇଁ ଆମେ ଆମ ଛାତ୍ର ସଂଘ ଏବଂ ଛାତ୍ରୀ ସଂଘ ବହୁତ ଖୁସିରେ ଅଛୁ ଏବଂ ବହୁତ ଉତ୍ସାହିତ ଅଛୁ।
ବହୁତ ଉତ୍ସାହିତ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଏଥି ନେଇ ବହୁତ ଉତ୍ସାହିତ ଅଛନ୍ତି। ହେଲେ ଆମେ ସିଧା ଯିବା ଆମ ସେ ଶକୁନ୍ତଳା ଟ୍ୟୁଟୋରିଆଲର ଯେଉଁ ତାଙ୍କର ଅଛନ୍ତି ଚେୟାରମ୍ୟାନ୍ ପର୍ସନ୍ ଅଛନ୍ତି, ସେ ବାବଦରେ କ'ଣ କହୁଛନ୍ତି ଦେଖିବା, ବୁଝିବା କ'ଣ ପଦକ୍ଷେପ ନେଇଛନ୍ତି ଆଜି। ଆଉ ସାର୍, ଆଜି ଯେଉଁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ହେଉଛି, ତ ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ ଆଜି ଯେଉଁ ପଦକ୍ଷେପ ନିଆହେଇଛି, ସେ କେତେବେଳୁ ଆରମ୍ଭ ହେଲାଣି, କେଉଁଠୁ ଆରମ୍ଭ କରି କେଉଁଠୁ ଆସିଛନ୍ତି, କାହିଁକି ଏଥିପ୍ରତି କାହିଁକି ଆଗ୍ରହ ନେଇଛନ୍ତି, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି ଆମ ଭାରତ, ଭାରତ ନୁହେଁ ସମଗ୍ର ବିଶ୍ୱ ପାଇଁ ଏକ ଅଭୁଲା ମୁହୂର୍ତ୍ତ, ଏକ ସ୍ମରଣୀୟ ମୁହୂର୍ତ୍ତ ଏବଂ ସ୍ମରଣୀୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ଯେଉଁ 500 ବର୍ଷ ପୂର୍ବରୁ ଯେଉଁ ଅପେକ୍ଷା କରିଥିଲେ ସନାତନ ଧର୍ମର ପ୍ରତିଷ୍ଠା ପାଇଁ, ଯେଉଁ ରାମ ମନ୍ଦିର, ଶ୍ରୀରାମ ମନ୍ଦିର ଯେଉଁ ପ୍ରତିଷ୍ଠା ପାଇଁ, ଆଜି ଯେଉଁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଓ ରାମଲାଲାଙ୍କ ବିଗ୍ରହ ସ୍ଥାପନ ଉଦ୍ଦେଶ୍ୟରେ ଯେଉଁ ଅଯୋଧ୍ୟାରେ ଆଜି ସାରା ଭାରତବର୍ଷ ଲୋକମାନଙ୍କ ପାଇଁ ସନାତନ ଧର୍ମର ସୁରକ୍ଷା ପାଇଁ ଆଜି ରାମଯୁଗ ଫେରି ଆସିବା ପାଇଁ ଯେଉଁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତା ଉତ୍ସବରେ ଆମର ଶକୁନ୍ତଳା ଟ୍ୟୁଟୋରିଆଲ ତରଫର ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପିକା, ଅଧ୍ୟାପକ, ସୃଜନ ମଣ୍ଡଳୀ, ଶୁଭାକାଂକ୍ଷୀ ଏବଂ ସମସ୍ତ ବାହାନଗା ବ୍ଲକର ଗୋପାଳପୁର ସମସ୍ତ ଜନସାଧାରଣ ଆଜି ଏହି ଦିନକୁ ଅପେକ୍ଷାରତ ଉତ୍ସାହର ସହିତ ଅନାଇ ରହିଥିଲେ, ଯାହାକି ଏହା ଏକ ଆମମାନଙ୍କ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ, ଏକ ଚିରବିନନ୍ଦର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଦିନ ଏକ ଅଭୁଲା ସ୍ମୃତିର ଦିନ, ଯାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଆମ ପାଇଁ ବର୍ଣ୍ଣନା କରିବା ଏକ ପ୍ରକାର ଅଭୁଲନୀୟ। ଆଜି ଏ ସନାତନ ଧର୍ମ ସାରା ବିଶ୍ୱରେ ବିଖ୍ୟାତ ହେଇଛି। ଯେତେବେଳେ କି ଅନ୍ୟ ଭାରତର ଲୋକମାନେ ଯେତେବେଳେ ଅନ୍ୟ ବିଶ୍ୱରେ ଯାଇକି ହରେ କୃଷ୍ଣ ହରେ ରାମ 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 ହରେ ହରେ ଜପ କରୁଛନ୍ତି, ଆମେରିକା କତରୁ ଆରମ୍ଭ କରିକି, ରୁଷ ପାଖରୁ ଆରମ୍ଭ କରିକି, ଜାପାନ କତରୁ ଆରମ୍ଭ କରିକି ସାରା ବିଶ୍ୱରେ ଆଜି ସନାତନ ଧର୍ମ ପ୍ରଚାର ପ୍ରସାର ବିଜୟ ହାସଲ କରିଛି। ଆଜି ସେଇ ପ୍ରଚାର ପ୍ରସାର ବିଜୟକୁ ହାସଲ କରିବା ଉପଲକ୍ଷେ ଏହି ସନାତନ ଧର୍ମକୁ ବଜାୟ ରଖିବା ପାଇଁ, ଲୋକମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ପାଇଁ, ଭାଇଚାରା ପ୍ରତୀକ ସୃଷ୍ଟି କରିବା ପାଇଁ ଆଜି ଏହି ସନାତନ ଧର୍ମର ଉଦ୍ବେଗ ହେଇଛି। ଏବଂ ଏହି ସନାତନର ଉଦ୍ବେଗ ପାଇଁ ଆଜି ଲୋକମାନଙ୍କ ଭିତରେ ସାମାଜିକ ଭ୍ରାତୃଭାବ ଆଣିବା ପାଇଁ, ସାମାଜିକ ସ୍ନେହ ଆଣିବା ପାଇଁ, ସାମାଜିକ ପ୍ରେମ ଆଣିବା ପାଇଁ, ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଏହା ହେଉଛି ଆମର ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଏହା ପ୍ରଚେଷ୍ଟା କରାଯାଇଛି। ତେଣୁ ଆଜି ଏହି ସକାରେ ମୁଁ ଆପଣମାନଙ୍କ କତରେ, ମିଡ଼ିଆ ବନ୍ଧୁମାନଙ୍କ ସହିତ ଏତିକି ଅନୁରୋଧ କରୁଅଛି, ଏ ଜଗତନାଥ ଜଗନ୍ନାଥ ପ୍ରଭୁ ଜୟ ଶ୍ରୀରାମ, ସଙ୍କଟମୋଚନ ହନୁମାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଜଣେ ଗାଁରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ପାଖକୁ ଟିକେ ଯିବୁ, ସେ କ'ଣ କହୁଛନ୍ତି। ଆଜି ସବୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ହେଉଛି, ସେ ଅବସରରେ ଯେଉଁ ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ ଜଗନ୍ନାଥ ତାଳକୁଣିଆ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ରାମ ଧ୍ୱନିର ପ୍ରକମ୍ପିତ ହେଉଛି ଗାଁଟି। ଏ ଅବସରରେ ଆମର ଜଗନ୍ନାଥ ମନ୍ଦିରରେ ପୂଜକ ନନା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଆଜି କ'ଣ କହୁଛନ୍ତି ଏ ବାବଦରେ। ନନା, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଟିକେ।
ଲକ୍ଷ୍ମଣ ମହାପାତ୍ର।
କ'ଣ ଆଜି ହେଉଛି ଏଠି ରାମ ମନ୍ଦିର?
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆମ ରାମଙ୍କ ଭଜନ କୀର୍ତ୍ତନ ଧ୍ୱନି ସବୁକିଛି ଖୁବ୍ ଆନନ୍ଦ ଲାଗୁଛି। ସେଇ ରାମ ସେଇ ଶ୍ୟାମ, ଏତିକି ଆମ କୁନି କୁନି ପିଲା ଏବଂ ଯୁବବନ୍ଧୁମାନେ ସମସ୍ତେ ରାମଙ୍କ ନାଁ ନେଇ ଆଜି ଓଡ଼ିଶାରେ କିମ୍ବା ଭାରତବର୍ଷରେ ସମସ୍ତେ ଆଜି ରାମ ଧ୍ୱନି ପାଇଲେ। ରାମ ନାମ ଏଭଳି ଗୋଟିଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କର ରାମ ନାମଟା ଆମେ ପବିତ୍ର ହେଇଛୁ। ରାମ ଧରିଲେ ବି ପବିତ୍ର, ଏଥର କିଛି ଭାବିବାର ନାହିଁ, କାହାରି ଇଏ କରିବାର ନାହିଁ। ଅତଏବ ଏଠି ମହାପ୍ରଭୁଙ୍କର ମନ୍ଦିରରେ ସବୁ ଆମ ଗୋପାଳପୁର ଶକୁନ୍ତଳା କ'ଣ ସେ ଟ୍ୟୁଟୋରିଆଲ ହୋମ୍ରେ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ରାମଧ୍ୱନି ଜଗନ୍ନାଥ ଧ୍ୱନି ପାଠ କରୁଛନ୍ତି ସମସ୍ତେ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଭାରତବର୍ଷର ସବୁକିଛି ପରିବର୍ତ୍ତନ ହଉ, ଆମେ ସମସ୍ତେ ଏକାକାର ହବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ପିଲାମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି। ଗାଁରେ ମଧ୍ୟ ରାମଧ୍ୱନିରେ ପ୍ରକମ୍ପିତ ହେଉଛି।
ଜୟ ଶ୍ରୀରାମ। ମୋ ନାଁ ବିନୋଦ କୁମାର ନାୟକ, ସ୍ଥାନୀୟ ଗୋପାଳପୁର ସରସ୍ୱତୀ ବିଦ୍ୟାଳୟର ଗୁରୁଜୀ ଅଛି। ଆଜିକା ଏଇ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଆମର ଶୋଭାଯାତ୍ରା ଏଠି ପ୍ରସ୍ତୁତ କରାହେଇଛି। ଘର ଘରକାର ସବୁ ପୂର୍ଣ୍ଣ କଳସ ବସାହେଇଛି ଏବଂ ସମସ୍ତଙ୍କ ମୁହଁରେ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ ମୁହଁରେ ଗୁଞ୍ଜରଣ ସୃଷ୍ଟି ହେଉଛି। ଗୋଟେ ଧର୍ମର ବାତାବରଣ ସୃଷ୍ଟି ହେଉଛି। ଯେହେତୁ ହିନ୍ଦୁତ୍ୱ ପ୍ରାଣ ପ୍ରତିଷ୍ଠା ରାମଙ୍କର ହେଉଛି, ଗୋଟେ ହିନ୍ଦୁତ୍ୱ ପରିବେଶ ଗୋଟେ ସୃଷ୍ଟି ହେଉଛି।
ପଲ୍ଲୀ ଗାଁଠୁ ଦିଲ୍ଲୀ ସର୍ବତ୍ର ରାମଧ୍ୱନିରେ ପ୍ରକମ୍ପିତ। ଅଯୋଧ୍ୟାରେ ଅନୁଷ୍ଠିତ ହେଉଥିବା ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନେଇ ସର୍ବତ୍ର ସାରା ଭାରତର ଗାଁଠୁ ସବୁଆଡ଼େ ଏ ଉତ୍ସବ ମନାଯାଉଛି। ଏହି ଅବସରରେ ମଧ୍ୟ ରାମ ମନ୍ଦିର, ବାହାନା ବ୍ଲକର ରାମ ମନ୍ଦିର ଓ ତାଳକରୁଣିଆ ଜଗନ୍ନାଥ ମନ୍ଦିର ମଧ୍ୟ ଉତ୍ସବ ମନାଯାଉଛି ଓ ସର୍ବତ୍ର ରାମଧ୍ୱନି ରହୁଛି। ଆଜି ସେହି ଅନୁଯାୟୀ ତାଳକରୁଣିଆ ଗ୍ରାମରେ ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ କରାଯାଉଥିବା ରାମଧ୍ୱନି ଓ ପ୍ରଦୀପ ପ୍ରଜ୍ୱଳନ ଉପଲକ୍ଷେ ଆଜି ଶହ ଶହ ଛାତ୍ରଛାତ୍ରୀମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ରାମଧ୍ୱନି କରୁଛନ୍ତି। ତାଳକରୁଣିଆରୁ ଅରୂପ ଦାସଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।